ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ। ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖିବେ ନାହିଁ। ସକାଳୁ ପୁଅକୁ ଧରି ବାହାରିଗଲୁ ଭୁବନେଶ୍ୱର। ପ୍ରଥମେ ଶିଶୁ ଭବନ କଟକ ନେଇଥିଲୁ ଦାନ୍ତ ପାଇଁ। ସେଠି କିଛି ଚେକଅପ୍ ହେଉନାହିଁ। ସେ କହିଲେ ଦାନ୍ତ ଡକ୍ଟରକୁ ଦେଖାଇବା ପାଇଁ। ପୁଅ ଏତେ ଦାନ୍ତ ପେନ୍ ହେଉଛି ଯେ ଖାଇପାରୁନି କି ଶୋଇପାରୁନି, କାନ୍ଦିକିରି ଗଡ଼ି ଯାଉଛି। ଭୁବନେଶ୍ୱର କିମ୍ ହସ୍ପିଟାଲରେ ଶିଶୁ ଡାକ୍ତର ପାଖରେ ଯାଇ ପହଞ୍ଚିଗଲୁ। ଚେକଅପ୍ କରି ସେଠି ଦାନ୍ତ ପୁରା ନଷ୍ଟ ହୋଇଯାଇଛି ଆଉ ପେନ୍ ସେଥିପାଇଁ ହେଉଛି କହିଲେ ଡକ୍ଟର। ସେଥିପାଇଁ ଦାନ୍ତକୁ କ୍ଲିନ୍ କରି କ୍ୟାପ୍ ସର୍ଜରୀ ବା ଟାଇପ୍ର କାମ କରିବେ। ଛୋଟ ପିଲା ଦାନ୍ତ ଦେଖେଇବ ନାହିଁ, ସେଥିପାଇଁ ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ସେଇ ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେବାକୁ ହେଲେ କିଛି ଫଲୋ ତାଙ୍କର କରିବାକୁ ପଡ଼ିବ। ପ୍ରଥମେ ଟେଷ୍ଟ କିଛି ଦରକାର, ବ୍ଲଡ଼, ECG, x-ray test ପାଇଁ ପୁଣି ନେକ୍ସଟ ଦିନ ଗଲୁ। ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେଲେ କିଛି ମାନେ ହେବ ନାହିଁ ବୋଲି, ଏଇ ପ୍ରକାର କିଛି ପ୍ରୋବ୍ଲେମ୍ ନଥିବ ଯଦି କିଛି, ତାହେଲେ ଯାଇ ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେଲେ ଦାନ୍ତ ଉପରେ କାମ ହେବ, ନହେଲେ କିଛି ପ୍ରୋବ୍ଲେମ୍ ହେବନି। ପୁଅ ମୋର ଭଲ ଔଷଧ ଦେଇଛନ୍ତି, ପୁଅ ଖାଇକିରି ଘରେ ଏବେ ଅଛି। କଲ୍ ଆସିଲେ ଆମେ ପୁଅକୁ ନେଇ ଆଡ଼ମିସନ୍ କରିବୁ। ପ୍ରେ କରନ୍ତୁ ମୋ ପୁଅ ଦେହ କେମିତି ଭଲ ହେଇଯାଉ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।